ଚଳିତ ଯୋଉ 75ତମ जो महोत्सव मनाउছে ଏବେ ଆଜି ଲେଗଲା ଚାଲିছে। ଏ ଝଣ୍ଡା ଲାଗଲେ 45 ଦିନ ତକ ଲଗେଇ ଦେବେ। ଏକେ ସମ୍ମାନ ଦେବାକୁ ପଡ଼େ ସେ ଆମକେ। କାହିଁକା 75 ବର୍ଷ ପୂର୍ତ୍ତି ମେ ଆମେ पूरा देश भर ପାଳନ କରା ଗେଲି ସେ। ଆଜ ହচ্ছে 76ତମ ये ସ୍ୱାଧୀନତା ଦିବସ ଉପଲକ୍ଷେ सबके आमचो पूर्वज जितने भी आमचो शहीद वीर मन रला हनुमान के আমি ଶତ ଶତ ନମନ କରୁ।
ଡକ୍ଟର ବି ଆର ଆମ୍ବେଦକର ଯୁବକ ସଂଘ ଦ୍ୱାରା 76ତମ ସ୍ୱାଧୀନତା ଦିବସ ପାଳନ। ଡକ୍ଟର ବି ଆର ଆମ୍ବେଦକର ଯୁବକ ସଂଘ କାନାହାଣ୍ଡି ଦ୍ୱାରା 76ତମ ସ୍ୱାଧୀନତା ଦିବସ ବହୁ ଆଡ଼ମ୍ବରର ସହ ପାଳନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କାନାହାଣ୍ଡି ଗ୍ରାମଠାରେ ସ୍ୱାଧୀନତା ଦିବସ ପାଳନ ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା ଓ ଏହି କାର୍ଯ୍ୟକ୍ରମରେ କୃତଜ୍ଞତା ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇଘର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନବୀନା ନାୟକ, ସମ୍ମାନିତ ଅତିଥି ଭାବରେ ରାଇଘର ସରପଞ୍ଚ ଲମ୍ବାଧର ମାଝୀ, କୁମୁଲି ସମିତି ସଭ୍ୟ ରାମନାଥ କେଉଟ, ପରମେଶ୍ୱର ଶ୍ରୀବାସ୍ତବ, ହେମନ୍ତ କୁମାର, ଡୁମର ସିଂ ଗଣ୍ଡ, ରାଜେଶ ଗଣ୍ଡ, ସଞ୍ଜୟ ଗଣ୍ଡ, ୱାର୍ଡ ମେମ୍ବର କଣଲାଲ ଗଣ୍ଡ, ମାନସିଂ ଗଣ୍ଡ, ତନ୍ମୟ ଗଣ୍ଡ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁକୁମାର ହାଲଦାର ଓ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ବହୁତ ଅନୁରୋଧ ପିଲାମାନକେ, ଓମନ ମୁଖିଆ है ଗୁରୁଜନ मन कसन जौन धार रास्ता देखाई ओसन हमर पिला मन जाई। मोर गुरुजन मन लगला अनुरोध कि गुरुजन मन कसन हमर नोनी बाबू मन ला।
ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
ରଖିବେ। ତେଣୁ ମୁଁ ଅଧିକ କିଛି କହିବି ନାହିଁ। ତେଣୁ ସମସ୍ତଙ୍କୁ ଏଇ 76ତମ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଭାରତ ମାତା କି! ଭାରତ ମାତା କି! ଧନ୍ୟବାଦ।